ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲି ବର୍ଷା ସମୟରେ ଏଇ ଘରଟି ଛା ହେଇଛି, ଦେଖିପାରୁଥିବେ। ଏଇଠି ଆମେ ପ୍ରଥମରୁ ଭିଡ଼ିଓ ବନାଉଥିଲୁ। ଏଇ ଚାଳ ଘରେ ଏଇ ମାଟି ଥିଲା, ତ ଏବେ କାନ୍ଥ ମାନେ ଇଟାରେ ହେଇଯାଇଛି। ବାକି ଏଇଠି ଆମେ ଭିଡ଼ିଓ ସେ ଟାଇମ୍ରେ ବନାଉଥିଲୁ, ତାପରେ ମୁଁ କାମ କରିଦେଇଛି, ଦେଖିପାରୁଥିବେ। ତ ଇଏ ଛା ହେଇନଥିଲା ଏଇ ବର୍ଷ, ତ କାଲି ବର୍ଷା ସମୟରେ ଛା ହେଇଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଯେଉଁ ଭିଡ଼ିଓଟି ଅଛି ଏଇଠୁ ଆରମ୍ଭ। ସକାଳୁ ସକାଳୁ ମୋ ହାତରେ ଅଛି ଓଁ ମା ତାରିଣୀ ଦେବୀ ନମଙ୍କର ଗୋଟେ ମାନେ ପ୍ରଚାର ହେବ, ସେଥିପାଇଁ ମୋତେ ଦେଇଛନ୍ତି ଭଏସ୍ ଓଭର କରିବା ପାଇଁ, ଦେଖିପାରୁଥିବେ। ତ କାଲି ଦେଇଥିଲି, ମୁଁ ତାଙ୍କୁ କହିଥିଲି ଯେ ମୋତେ କିଛି ସମୟ ଦିଅ, ତ ଦେଖିବା ଚେଷ୍ଟା କରିବି, ଯଦି ହେଲା ତାହେଲେ କହିବି, ନହେଲେ ନାହିଁ। ତ ମୁଁ ସକାଳୁ ଟ୍ରାଏ କରୁଥିଲି, ମୁଁ ଭାବୁଛି ହେଇଯିବ, ତାଙ୍କୁ ଫୋନ୍ କରି କହିଦେବି। ଏଇଠି ଆମ୍ବ ହେଇଛି, ଦେଖିପାରୁଥିବେ। ଆମ୍ବ ଗଛ ତଳେ ଆମର ସୁନ୍ଦର କୁଡ଼ିଆଟେ କାଲି ଛାଆ ହେଇଛି। ମୁଁ ଦେଖେଇ ଦେଉଛି କେମିତି ଦେଖାହେଉଛି, ଦେଖନ୍ତୁ। ଏଇଟା କେମିତି ଦେଖାହେଉଛି କମେଣ୍ଟ କରି କହିବେ। ବାକି ଏଇଟା ହେଉଛି ଭିତରର ଦୃଶ୍ୟ, ଦେଖିପାରୁଥିବେ। ଏଇଟା ଆମର ମାଟି କାନ୍ଥ ଥିଲା, ଏଇଠି ଆମେ ଭିଡ଼ିଓ ବନାଉଥିଲୁ। ତ ଏବେ ମୁଁ ତାକୁ ପୁଟି ଫୁଟି ମାରି କଲରିଂ କରି, ଦେଖିପାରୁଥିବେ। ଏଇଠି ପିଲାମାନେ ସବୁ ଆସି ବସୁଛନ୍ତି। ଉପର ଚାଳଟା ଅଛି, ଦେଖିପାରୁଥିବେ। ତ ଯେହେତୁ ଚାଳ ଘର ଟିକେ ଥଣ୍ଡା ପାଇଁ ସେଥିପାଇଁ ଚାଳ ଛପର ଅଛି, ନହେଲେ ମୁଁ ତାକୁ ଆଜବେଷ୍ଟ ପକେଇଥାନ୍ତି। ଆଜବେଷ୍ଟ ପକେଇଦେଲେ ଭାରି ଗରମ ହେବ, ତ ସେଇଥିପାଇଁ ଚାଳ ଖାଲି ଅଛି। ଦେଖିପାରୁଥିବେ କେମିତି ଦେଖାହେଉଛି, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ। ତ ଏଇ ଜାଗା ଆପଣମାନେ ଦେଖିଥିବେ, 4 ଦିନ ପୂର୍ବରୁ କେଉଁ ଭଳିଆ କଣ୍ଡିସନରେ ଥିଲା, ବର୍ତ୍ତମାନ କେଉଁ ଭଳିଆ କଣ୍ଡିସନରେ ଅଛି ଦେଖିପାରୁଥିବେ। ସବୁ ଅଲରେଡ଼ି ସଫା ହେଇଗଲାଣି। ଆଉ 2 ଦିନ ଗଲେ ଏଇଠି ଗୋଟେ ଆମର ବ୍ୟାଚ୍ ଫିଷ୍ଟ ହେବ, ଯେଉଁଥିରେ କି ଦୀପୁ କହିଛନ୍ତି ଚିକେନ୍ ହେବ। ଆଉ ହଁ, ଚିକେନ୍ ହେବ, 4 5 ଜଣ ରହିବୁ। ଦେଖେଇ ଦେଉଛି, ଦେଖନ୍ତୁ। ଜାଗା ପୁରା କ୍ଲିନ୍ ହେଇଗଲାଣି, ଗଛ ଲାଗିନି, ଆଉ ଅଳ୍ପ କିଛି ଜାଗା ଅଛି ସଫା ହେଇନି। ସଫା ହେଇଗଲା ପରେ ଆମର କ'ଣ ଗଛ ଫଛ ସବୁ ଲାଗିବ। ଦେଖନ୍ତୁ କେତେ ପାଖରେ ସବୁ ଆମର ପଣସ ହେଇଛି। ଯିଏ ଚାହିଁବ ଆଉ ଗଛ ଚଢ଼ିକି ଯିବାକୁ ପଡ଼ିବନି, ଏଇଠୁ ତଳେ ଠିଆ ହେବ, ଆରାମସେ ଛିଣ୍ଡେଇବ ନେଇକି। ଆମର କଠା ତରକାରୀ ଗୋଟେ ହୁଏନି ତ, ଆରାମସେ କଠା ତରକାରୀ। ସପୁରୀ ଗଛ ହେଇଛି, ଏଇ ଲାଇନ୍ରେ ସବୁ ସପୁରୀ ଗଛ ଲାଗିବ ହେଲା। ବାକି ଏପଟେ ଆମର ଏଇଠି ସବୁ ସପୁରୀ ଗଛ ହେଇଥିଲା, ତାକୁ ସବୁ ସାଇଜ୍ କରିକି କାଟି କୁଟି ଫୋପାଡ଼ି ଦେଇଛି। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି, ଏଇଟା ଆମର କଲିମି ଆମ୍ବ। ଏପଟେ ଗୋଟେ ବେଲ ଗଛ, ଆଉ ଏପଟେ ଆମର ନିମ ଗଛ। ତ ସବୁ ଭେରାଇଟିର ଗଛ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ଗଛ ବଡ଼ ହେଇଯାଇଛି, ସେଥିପାଇଁ ଛାଇ ହେଉଛି, ଆଉ ବେଶୀ ଗଛ ଉଧଉନି। ଏଇ ଗଛଟାକୁ ଯଦି କାଟି କୁଟି ଦିଅନ୍ତେ ତାହେଲେ ବଢ଼ିଆ ଆମ୍ବ ଫଳନ୍ତା। ଦେଖନ୍ତୁ ଆମ୍ବ ସବୁ ପଡ଼ିଛି, ବାଇଗଣ ପଲ୍ଲୀ ଆମ୍ବ ଏପଟେ, ବାଇଗଣ ପଲ୍ଲୀ ଆମ୍ବ ଏପଟେ, ଆମ୍ବ ସବୁ ଗଦା ହେଇଯାଉଛି। ସକାଳୁ ଆସିବ ପୁରା ଟୋଟାଲି ବୋଧେ ଗଦା ହେଇଥିବ ଆମ୍ବ ସବୁ। ଏ ବାରି ସଫା କରିଥିଲି, ଦେଖନ୍ତୁ ଆଜ୍ଞା, ଗୋଟା କଇଁଛ ଥିଲା। ଜଷ୍ଟ ମୁଁ ଖୋଳିଦେଲି ତ ଗୋଟା କ'ଣ ବାଜିଲା। ମୁଁ କହିଲି କ'ଣଟା ବାଜିଲା, ଦେଖିଲା ବେଳକୁ ଟେକି ଦେଲା ବେଳକୁ ଗୋଟା କଇଁଛ। ଦେଖନ୍ତୁ ଆହୁରି ବି ଥବ ଏଇଠି ଆରି ଭିତରେ, ଏଇଠି ଆରି ଭିତରେ ଥିଲା। ଯା ଯାବି ଯିବୁନୁ? ହଉ ତାହେଲେ ଏଇଠି ଥାଉ, ମୋର କାମ କରିବି। କାମ ସରିଲା ପରେ ତାକୁ ସେ ଗଡ଼ି ଆଡ଼କୁ ଛାଡ଼ିଦେବି। ଏ କଇଁଛ ଭାରି ଚାଲାକ। ଯେମିତି ମୁଁ ଟିକେ ଦୂରକୁ ପଳେଇଲି ସଫାସଫି କରିବାକୁ, ଇଆଡ଼କୁ ବୁଲିକି ଥିଲା, ସେପଟକୁ ମୁଁ ବୁଲ କରି ବୁଲେଇକି ଦେଖନ୍ତୁ କେମିତି ଯାଉଛି। ତା ପାଖରେ ଠିଆ ହେଲି, କୁଆଡ଼େ କିଛି ଗଲାନି। ଯେମିତି ଟିକେ ମୁଁ ଆଇଛି ଇଆଡ଼କୁ, ଦେଖନ୍ତୁ କେମିତି ଧୀରେ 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 କରି ଯାଉଛି। ର ର ର, ତୋର ଯିବା ଦରକାର ନାହିଁ, ମୁଁ ନେଇ ଛାଡ଼ିଦେବି। ମୁଁ ଯିବି ତା ପାଖକୁ, ଦେଖି ଚୁପ୍ତରେ ମୁହଁ ଭିତରେ ପୁରେଇ ଦେବ। ଏଇ ଦେଖିଲେ, ଚୁପ୍ତରେ ମୁହଁ ଭିତରେ ପୁରେଇ ଦେଲା। ଏଇଠି ଥା, ମୋର କାମ ସରିଗଲେ ନେଇ ତୋତେ ସାଢ଼େ ଛାଡ଼ିଦେବି, ବୁଝିଲୁ? ତ ଏଇଖିଣି ତାକୁ ଗୋଟେ ଜାଗାକୁ ନେଇଯିବି, ସେଇଠିକି ନେଇଯିବି। ସେ ଜାଗାରେ ଟିକେ ସେପଟେ ପାଣି ଅଛି, ସେଠି ନେଇ ତାକୁ ଛାଡ଼ିଦେବି। ଚାଲ, ଆଜିର ସଫାସଫି ସରିଲା। ବର୍ତ୍ତମାନ ଆକୁ ନେଇଯିବା, ନେଇକି ଛାଡ଼ିଦେବା। ଚାଲ, ଏଇ ଗଡ଼ିଆକୁ ତୁ ଯିବୁ, ଚାଲ। ଏଇଠି ଛାଡ଼ିଦେଲି, ତୁ ଯା ଯା ଯା, ପଳା ତୁ ଯା, ମୁଁ ବି ଯାଉଛି। ଟାଟା। ତ ପିଲାମାନେ ଆଇଛନ୍ତି, ସ୍କୁଲ ତାଙ୍କର ସରିଲା। ତ ସ୍କୁଲ ହେଇଯାଇଛି ସକାଳ କ'ଣ ଥିଲା, ସକାଳ 6ଟାରୁ, 6:30ରୁ ଆମର 10:30। ଏବେ ସ୍କୁଲ ଛୁଟି ସରିଲା। ପିଲାମାନେ ଆଇଛନ୍ତି, ତାଙ୍କର ଶାଢ଼ୀ ସାୟା ନେବେ, ସରି, ଆମର ବହି ଖାତା ନେବେ। ଶାଢ଼ୀ ସାୟା ନେବ ନା ବହି ଖାତା ନେବ?
ଇଏ ପିଲାଟି ଯେଉଁ ଦେଖୁଛ, ଏଇ ପିଲାଟିର ବହୁତ ପ୍ରଭାବ ପଡ଼ୁଛି ସ୍କୁଲ ଉପରେ। ସିଏ ନିଜେ ନଷ୍ଟ ହେବା ସହିତ ଆଉ ପାଞ୍ଚ ଜଣଙ୍କୁ ମିଶେଇକି ନଷ୍ଟ କରିଦେଉଛି। ସେଥିପାଇଁ ତାର ମୁହଁ ସେ ଲୁଚେଇକି ରଖିଛି। ଆଉ ଗୋଟେ ପିଲା ବି ଅଛି, ଇଏ ଭାରି ବହୁତ ବଢ଼ିଆ ପିଲା। ଏଇ ସେ ହାଇ କରି, ବହୁତ ବଢ଼ିଆ ପିଲା, ସବୁବେଳେ ଆସେ, ହଁ, ପାଣ୍ଡେଲରେ ଯାଏ, ମିଛରେ କହିବ ମୁଁ ଦେଇ ଯାଇଛି। ତାର ଆଉ ଗୋଟେ ସାଙ୍ଗ ଆସେ, ତାର ଟିକେ କ'ଣ ଅଛି ପର୍ସନାଲ କାମ, ଟିକେ ଆସିପାରୁନି। ଏବେ ଏଣିକି ସକାଳୁ ଯେହେତୁ ସ୍କୁଲ ହେଲା, ଆସିବେ, ବେଳେବେଳେ ଆସିବେ। ଆଉ କ'ଣ ନେବ କହିଛନ୍ତି? କ'ଣ ନେବ? ଫଳ, ପେନସିଲ୍, ରବର, ଟୁଲୁ ମଟର ନେବେ। ତାଙ୍କର ଗଡ଼ିଆ ଫଡ଼ିଆ ପାଣି ଶୁଖିକି ମାଛ ଧରିବି। କ'ଣ ମୁଁ ଟିକେ ଦେଖା ଦେଖା ଟିକେ ମୁହଁ। ଇଏ ପାଳ ଭୂତ ହୁଏ, ଇଏ ହୁଏ ନା? ଇଏ ପାଳ ଭୂତ ହୁଏ, ବହୁତ ଥର ଦେଖିଥିବ। ପାଳ ଦେଖିବ କିନ୍ତୁ ମୁହଁ ତ କଭର କରିଦେଇଛି। ବହୁତ ଥର ପାଳ ଭୂତ ଦେଖିଛି। କ'ଣ ନେବ? ଆଖି ଦେଖାଯାଉଛି। ଚୁଟି ନାହିଁ କି? ଚୁଟି ନାହିଁ। ହଉ, ତ ସିଏ ଗଲା ପରେ ଆଉ କିଛି ପିଲା ଆସିଥିଲେ ବହି ଖାତା ନେବା ପାଇଁ। କାଲି ଯେଉଁ ମୋଟା ମୋଟା ଖାତା ଆଣିଥିଲି, ତ ସେ ଖାତାରୁ ଦୁଇଟା ଆଉ ଦଶମ ଶ୍ରେଣୀର ବହି ଚାରି ପାଞ୍ଚଟା ଖଣ୍ଡେ ଆର ବର୍ଷ କିଣିଥିଲି। ଯେଉଁ ପିଲା ମୋତେ କହିଥିଲା, ଅର୍ଡ଼ର ଦେଇଥିଲା ଯେ ତୁମେ ବହି ଆଣ ମୁଁ ନେବି, ସେ ପିଲା ନେଲାନି। ଶେଷକୁ ରଖିଥିଲି। ଗୋଟେ ବର୍ଷ ପରେ ଆଉ ଜଣେ ଆସିଲା, ତ ସିଏ ନେଇକି ବର୍ତ୍ତମାନ ନେଇନି, ଥୋଇ ଦେଇ ପଇସା ଦେଇ ଦେଇଛି, ଥୋଇ ଦେଇଛି। ସେ କହିଛି ତଳେ ଦୋକାନ ଦେଇଦେବ, ବାକି ତାର କ'ଣ କାମ ଅଛି, ସେ ଆସିଲେ ସେ ବହି ଖାତା ନେଇକି ସେ ପଳେଇବ। ତ ଇଏ ଥିଲା ଆଜିର ବ୍ଲଗ୍। ଆପଣମାନେ ସକାଳୁ ଦେଖୁଥିଲେ, ମୁଁ ସକାଳୁ ଉଠି ଆମର ବାରି ସଫା କରୁଥିଲି ଏବଂ ତା ସହିତ ପୂର୍ବଦିନ ସନ୍ଧ୍ୟାବେଳେ ଆମର ଘର ଛା ହେଉଥିଲା। ଆଉ ତାପରେ ସେଠୁ ବାରି ସଫା କରୁଥିଲି, ଦେଖିଲେ ଗୋଟେ ଆମର କଇଁଛ ଗୋଟେ ବାହାରିଲା। ମୁଁ ଖୋଳୁଥିଲି, ବାହାରିଲା। ତାପରେ ମୁଁ ଛାଡ଼ି ଦେଇଥିଲି। ତ ତାପରେ ଦୋକାନକୁ ଆସିଲି। ଦୋକାନ ଆସିଲା ପରେ କିଛି ଅନଲାଇନ୍ କାମ କରୁଛି, ତା ସହିତ କିଛି ବହି ଖାତା ବିକିଛି। ତ ଇଏ ଥିଲା ଆଜିର ବ୍ଲଗ୍। ତ ନୂଆ ନୂଆ ବ୍ଲଗ୍ ବନାଉଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।